ଦର୍ଶକ ବନ୍ଧୁ, ମୁଗ ଚାଷ ଯଦି ଆପଣ କରିଛନ୍ ଆର୍ ଗଛ ଭଲ୍ ହିସାବରେ ବଢ଼ି ନେଇ ପାରବାର୍, ଯେତେବେଲେ ଦେଖିଲେ ଜେଡ଼କି କେ ସେଡ଼କି ବାଗିର ଦିଶୁଛେ, ଟିକେ ପତର ମାନେ ସବୁ ପୁରା ଆଗବାରି ମୁଡ଼ମୁଡ଼ି ହେଲା ଭଳିଆ, ଗଛ ହୃଷ୍ଟ ପୃଷ୍ଟ ହେଇକିରି ଆଗକେ ନେଇ ଆସବାର୍ ବୋଇଲେ କାଣା କରବାର୍ କଥା, କେନ୍ ଉଷୋ କଷା ଟିକେ ଯଦି ଆମେ ଦେମା ବୋଇଲେ କେତେ କେତେ ବଢ଼ିଆ ହେବା, ସେ ବିଷୟରେ ଏଇ ଭିଡ଼ିଓରେ ପୁରା ଡିଟେଲ୍ ଜାନବା। ପହଲା କଥା ତ ଯେତେବେଳେ ଆପଣ ଜମି ପ୍ରସ୍ତୁତି କରିବେ, 2 ଟନ୍ ଖଣ୍ଡେ ସଢ଼ା ଗୋବର ଖତ ଦେବାକେ ପଡ଼ବା। ଏଇଟା ଦେଇଛନ୍ କି ନାଇଁ ଯେ ଏଇଟା ଆପଣ ନିଘା କରିବେ। ତାପରେ ପ୍ରସ୍ତୁତି ସମୟ ଆଗେ 8 କେଜି ଯବକ୍ଷାରଜାନ ସାର, 16 କେଜି ଫସଫରସ୍, 8 କେଜି ପଟାସ, ଏତ୍କି କେ ଇଟା ଦିଆଯାଏସି। ଧାଡ଼ିରେ ବୁନଲେ କେତନେ କେତେ ବଢ଼ିଆ ହେସି। ଜହ ମାଟି ଯଦି ଶୁଖା ରହିଯାଇଥିବା ଆର୍ ଶୁଖା ମାଟିରେ ଆପଣ ବୁନଲେ ବୋଇଲେ ବି ଇ ପ୍ରକାର ଅସୁବିଧା ହେସି, ଯେନ୍ଟାକି ଖାଲି ପାଣି ଟିକେ ଆପଣ ସ୍ପ୍ରେ କରିଦେଲେ ବି କେତେ କେତେ ବଢ଼ିଆ ହେଇପାରବା। ତାର ବାହାରେ ବି ଯଦି ଆମେ ଦେଖୁଛୁ ଯେ ଗଛ ଭଲ୍ ହିସାବରେ ହୃଷ୍ଟ ପୃଷ୍ଟ ହେଇକିରି ନେଇ ପଡ଼ବା, ସେ ଜାଗାରେ ଆମେ ଦୁଇଟା ତାମାନେ ଆୟ ଉପେ କରିପାରମା। ଦେଖୁନ୍, ଗୋଟେ ହେଲା କିଛି ଗୋଟେ ହ୍ୟୁମିକ୍ ଏସିଡ୍, ଯେନ୍ସି ବି ଆପଣ ହ୍ୟୁମିକ୍ ଏସିଡ୍ ଦେଇପାରିବେ, ଆପଣ ସାଗରିକା ଦେଇପାରିବେ, ଇଟାକେ ଆପଣ ଉପଯୋଗ କରିପାରିବେ। ନେ ହେଲେ ଗଛ ବଢ଼ବାର୍ ଲାଗି ଆପଣ NPK 19-19-19କେ ନେଇପାରିବେ। ଇଟା ହଉଛେ ସବୁନୁ ବହୁତ ବଢ଼ିଆ। କେତେ ଜାଗାରେ ଚାଷୀ ଭାଇମାନେ ଇ ସବୁ ଯଦି ନେଇ ପାଉଛନ୍, ଆପଣ ଧରୁନ୍ 15-20 ଦିନ ଉପରେ ଯଦି ହେଇଛେ, ଗଜା ହେଇକିରି ଆଗକେ ଆସିଯାଇଛେ, ସେ ଜାଗାରେ କିଛି ନାଇଁ ହେଲେ ମାନେ ୟୁରିଆ କିଛି କେ ଆପଣ ଗୋଟେ ଡ୍ରାମକୁ 200 ଗ୍ରାମ ଖଣ୍ଡେ ୟୁରିଆ ଦେଇ ଦେଇକିରି ପାଣି ଥି ମିଶେଇ କରି ବି ସ୍ପ୍ରେ କରିପାରିବେ। ଏଇଟା ବି ଗୋଟେ ଆୟ ଉପାୟ ଅଛି। ଏଇଟା ବି ଆପଣ ଧରୁନ୍ ହ୍ୟୁମିକ୍ ଏସିଡ୍ ବି ନେଇ ପାଇଲେ କି NPK ନେଇ ପାଇଲେ, ଏଇଟାକେ ବି ଆପଣ କରିପାରିବେ। ଏଇଟା ବି କଲେ ଆପଣଙ୍କର ଗଛ ହୃଷ୍ଟପୃଷ୍ଟ ଆଗକେ ହେଇପାରବେ। କିନ୍ତୁ ସବୁନୁ ବଢ଼ିଆ ଆପଣ 19-19-19 NPK ଗୋଟିଏ ଏକରରେ 1 କେଜି ଖଣ୍ଡେ, ଜହ ପଇସା ବି ନେଇ ଲାଗେ। ଏଇଟା ଆପଣଙ୍କୁ 300ରୁ 400 ଟଙ୍କା ଭିତରେ ସବୁ ପଡ଼ିଯାଉଛି। ହ୍ୟୁମିକ୍ ଏସିଡ୍ ବି ମାନେ ବେଶୀ ନେଇ ଲାଗ୍ବା, କମ୍ ପଇସା ଭିତରେ ସବୁ ହେଇଯାଉଛେ। ଇତାର ବାହାରେ ଏଇ ଡେସ୍କ୍ରିପସନ୍ରେ ଆମେ ସେ ଫଟୋ ମାନେ ବି ଦେଇଛୁ, ଆପଣ ସିଧା ସେନକ କ୍ଲିକ୍ କରିକିରି ବି ସେ ଜିନିଷକେ ସିଧା ମଗେଇକିରି ବି ଆପଣ ଦେଇପାରିବେ। ଅନେକଟେ ହ୍ୟୁମିକ୍ ଏସିଡ୍, ତାପରେ DAP composition ଯେନ୍ଟାକି ଅର୍ଗାନିକ୍ର ସେଟା ମାନେ ବି ଦିଆହେଇଛେ, ସେଟାକେ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। NPK ଦଉଛନ୍ କେତନେ କେତେ ବଢ଼ିଆ, ହ୍ୟୁମିକ୍ ଏସିଡ୍ ଦଉଛନ୍ କେତନେ କେତେ ବଢ଼ିଆ ହେଇପାରବା। ଇ ଉପରେ ଯଦି ଆପଣ ଧ୍ୟାନ ଦଉଛନ୍ ମାନେ ମୁଗ ଆର୍ ତଲି ହେଇକିରି ନେଇ ରହେ, ବଢ଼ିଆ ହିସାବରେ ଆଗକେ ବଢ଼ି ପାରବା। ଯଦି ମୁଗ ନେଇ ବଢ଼ବାର୍, ମୁଗ ଦବି ଯାଉଛେ, ଇ ସବୁ ଆୟ ଉପେ କରିକିରି ଆପଣ ଆରାମସେ ମୁଗକେ ବଢ଼ିଆ ହିସାବରେ ବଢ଼େଇ ପାରବେ।